ପୁରୀରେ ଡକାୟତି ରାଜ୍। ରାତିରେ ମାରଣାସ୍ତ୍ର ଧରି ବୁଲୁଛନ୍ତି, ଘରେ ପଶି କଳାକନା ବୁଲାଉଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତଙ୍କର ଭୟଙ୍କର ରୂପ। କ୍ୟାମେରାରେ କଏଦ ହୋଇଥିବା ଏହି ଦୁଇ ଡକାୟତଙ୍କ ଉପରେ ନଜର ପକାନ୍ତୁ। ପୁରୀ ସର୍ବୋଦୟ ନଗରର ଇଏ ଦୃଶ୍ୟ। ହାତରେ ମାରଣାସ୍ତ୍ର ଧରି ସୂର୍ଯ୍ୟକାନ୍ତ ଦାସ ରାୟଙ୍କର ପାଚେରୀ ଡେଇଁ ଘରେ ପଶିଛନ୍ତି ଚୋର। ଝରକା ତାଡ଼ି ବିପୁଳ ପରିମାଣର ସୁନା ଅଳଙ୍କାର ସହିତ ନଗଦ 10,000 ଟଙ୍କା ଲୁଟି ନେଇଥିଲେ ଏମାନେ। ମାରଣାସ୍ତ୍ର ଧରିଥିବା ଚୋରଙ୍କୁ ଦେଖି ଏବେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଏନେଇ ତାଳବଣିଆ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ପୁରୀରେ ଡକାୟତି ରାଜ୍। ରାତିରେ ମାରଣାସ୍ତ୍ର ଧରି ବୁଲୁଛନ୍ତି, ଘରେ ପଶି କଳାକନା ବୁଲାଉଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତଙ୍କର ଭୟଙ୍କର ରୂପ। କ୍ୟାମେରାରେ କଏଦ ହୋଇଥିବା ଏହି ଦୁଇ ଡକାୟତଙ୍କ ଉପରେ ନଜର ପକାନ୍ତୁ। ପୁରୀ ସର୍ବୋଦୟ ନଗରର ଇଏ ଦୃଶ୍ୟ। ହାତରେ ମାରଣାସ୍ତ୍ର ଧରି ସୂର୍ଯ୍ୟକାନ୍ତ ଦାସ ରାୟଙ୍କର ପାଚେରୀ ଡେଇଁ ଘରେ ପଶିଛନ୍ତି ଚୋର। ଝରକା ତାଡ଼ି ବିପୁଳ ପରିମାଣର ସୁନା ଅଳଙ୍କାର ସହିତ ନଗଦ 10,000 ଟଙ୍କା ଲୁଟି ନେଇଥିଲେ ଏମାନେ। ମାରଣାସ୍ତ୍ର ଧରିଥିବା ଚୋରଙ୍କୁ ଦେଖି ଏବେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଏନେଇ ତାଳବଣିଆ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି।